ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ ପଢ଼ିବା। ଦ୍ୱିଘାତ ସମୀକରଣର କ୍ୱେଶ୍ଚନ୍ ନମ୍ବର 4 କରିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So let get started. ଲେଖା ହେଇଛି ପିଲାମାନେ, 4 ନମ୍ବର କରିବା। ନିମ୍ନଲିଖିତ ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କର କରି ସମାଧାନ କର। ଆମକୁ x ର ଭ୍ୟାଲୁ ବାହାର କରିବାର ଅଛି ପିଲାମାନେ। କ'ଣ ବାହାର କରିବାର ଅଛି? X ର ଭ୍ୟାଲୁ ବାହାର କରିବାର ଅଛି। କେଉଁ ମାଧ୍ୟମରେ ନା ପୂର୍ଣ୍ଣବର୍ଗ ମାଧ୍ୟମରେ ଆମେ ସଲ୍ଭ କରିବା। ଚାଲ, ପୂର୍ଣ୍ଣବର୍ଗ ମାଧ୍ୟମରେ ସଲ୍ଭ କଲେ ପିଲାମାନେ, ପୂର୍ଣ୍ଣବର୍ଗ କହିଲେ କ'ଣ? ଯେମିତିକି 4 ଅଛି, 4ର ପୂର୍ଣ୍ଣ ବର୍ଗ କରିଦେବା, ମାନେ 2ର ବର୍ଗ ହେଲେ 4 ହେଇଯିବ, ଠିକ ନା? ଯେମିତିକି 25 ଲେଖିଦେଲେ, 25 ପୁନଃ ବର୍ଗ, ଆଉ ଥରେ ବର୍ଗ କରିଦେଲେ କେତେ ନା 5 ସ୍କୋୟାର ଲେଖିଦେଲେ। ବୁଝିପାରିଲେ? ବର୍ତ୍ତମାନ ପିଲାମାନେ ଚାଲ ଏଟାକୁ ଆମେ କରିବା। କ'ଣ ଲେଖିବା ଦେଖ, ଯେତେବେଳେ ବି ଆନ୍ସର୍ ଷ୍ଟାର୍ଟ କରିବା, ଦେଖ ପୂର୍ଣ୍ଣବର୍ଗ ଯେତେବେଳେ ବି ଆମେ କରିବା ତାର କିଛି ମନେ ରଖିବାକୁ ପଡ଼ିବ ଷ୍ଟେପ୍। ଯେମିତିକି ଫାଷ୍ଟ ଆମେ କ'ଣ କରିବା ନା ସି ଯେଉଁ ଆମର ଇକ୍ୱେସନଟି କ'ଣ ଥାଏ କି ଏକ୍ସ ସ୍କୋୟାର କ'ଣ ଥାଏ ରେ ନା x square plus b x plus c। ଆମର ସି ପାର୍ଟଟାକୁ, ଆମର ଯେଉଁ ସି ପାର୍ଟ ଅଛି, ସି ପାର୍ଟକୁ ଆମେ ସବୁ ଫାଷ୍ଟ ଷ୍ଟେପ୍ରେ କ'ଣ କରିବା? ରାଇଟ୍ ସାଇଡ଼୍କୁ ନେବା, ମାନେ ପାର୍ଶ୍ୱ ପରିବର୍ତ୍ତନ, ସିର ପାର୍ଶ୍ୱ ପରିବର୍ତ୍ତନ କରିବା। ସିକୁ ରାଇଟ୍ ସାଇଡ଼୍କୁ ନେବା ମାନେ ପାର୍ଶ୍ୱ ପରିବର୍ତ୍ତନ କରିବା। ତାପରେ କ'ଣ କରିବା? ଫାଷ୍ଟ ଷ୍ଟେପ୍ ସି ର ପାର୍ଶ୍ୱ ପରିବର୍ତ୍ତନ କରିବା। ବୁଝିପାରିଲ? ପାର୍ଶ୍ୱ ପରିବର୍ତ୍ତନ କରିବା। ସେକେଣ୍ଡ କ'ଣ କରିବା ନା ଏ ଯାହା ଥିବ ଆମେ ତାକୁ କାଟିବା, ମାନେ କ୍ୟାନସେଲ୍ ଆଉଟ୍ କରିବା, ଡିଭାଇଡ୍ କରି ଆମେ ଏ କୁ ଡିଭାଇଡ୍ କରି କ୍ୟାନସେଲ୍ ଆଉଟ୍ କରିବା। ଓକେ, ତ ବର୍ତ୍ତମାନ ଦେଖ ଆମେ କରିବା, ଚାଲ ସମାଧାନ ଲେଖିଦେବା। ଫାଷ୍ଟ ଯେତେବେଳେ ବି ଆନ୍ସର୍ ଷ୍ଟାର୍ଟ କରିବ ସମାଧାନ ଲେଖିବ। କ'ଣ ଲେଖିବ? ସମାଧାନ ଲେଖିଦେଲ। କ୍ୱେଶ୍ଚନଟିଏ କ'ଣ ଅଛି ଦେଖ ପିଲାମାନେ, x square plus x minus 6 equal to 0। First ମୁଁ କ'ଣ କହିଥିଲି ନା ସି ପାର୍ଟଟାକୁ ରାଇଟ୍ ସାଇଡ଼୍କୁ ନେବ, ପାର୍ଶ୍ୱ ପରିବର୍ତ୍ତନ। ସି 6 କେତେ ଅଛି? ମାଇନସ୍ 6 ଅଛି। ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ। ତ ଆମେ କ'ଣ କରିବା ନା ଦେଖିଦେବା, ଚାଲ x square plus x equal to 6। ବୁଝିହେଲା? ପାର୍ଶ୍ୱ ପରିବର୍ତ୍ତନ ହେଇଗଲା, ପ୍ଲସ୍ ହେଇଗଲା। ବର୍ତ୍ତମାନ ଆମେ ତାକୁ କ'ଣ କରିବା? ଏ ବର୍ତ୍ତମାନ ଏ କେତେ ଅଛି? ବର୍ତ୍ତମାନ ଦେଖ x ର 1 ଅଛି, ତ 1 ଅଛି ମାନେ ଦରକାର ନାହିଁ। ଯଦି 5 ଥାନ୍ତା, 6 ଥାନ୍ତା ତ ଆମେ କାଟିଥାନ୍ତେ। ତ 1 ଅଛି ମାନେ କିଛି ଏ କିଛି ନାହିଁ, ଏଠି 1 ଅଛି ତ କିଛି ଦରକାର ନା, ଆମକୁ ଡିଭାଇଡ୍ କରିବା ଦରକାର ନାହିଁ। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟାକୁ ମଡ଼ିଫାଇ କରିବାକୁ ପଡ଼ିବ। ଦେଖ ପିଲାମାନେ କେମିତି କରିବ। ଦେଖ ଆମେ କେଉଁ ଫର୍ମାଟକୁ ନେବାର ଅଛି? ଆମକୁ ଫର୍ମାଟକୁ ନେବାର ଅଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ରେ? ହୋଲ୍ ସ୍କୋୟାରର ଫର୍ମୁଲା କ'ଣ? Square plus 2ab plus square. ତ ଏଇ 2ab ରେ ଫର୍ମାଟରେ କରିବାକୁ ପଡ଼ିବ ଆମକୁ, square plus 2ab plus b square। ତ କେମିତି କରିବା ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେଲେ, ବୁଝିପାରିଲ? ଏଟାକୁ ଏ ଏକ୍ସ ସ୍କୋୟାରକୁ ଆମେ ଯଦି ଇଣ୍ଟୁ କରିବା ସେଇ ଏକ୍ସ ସ୍କୋୟାର ପାଇଲେ କି ନାହିଁ? ତାପରେ ପ୍ଲସ୍ କ'ଣ ହୁଏ ରେ? 2 ହୁଏ। କ'ଣ ହୁଏ? 2 ଇଣ୍ଟୁ ଏ କେତେ? ଏ କେତେ ପିଲାମାନେ? ଏ କେତେ ଅଛି? ଏକ୍ସ, ଏକ୍ସ ଲେଖିଲେ, ବୁଝିପାରିଲ? ଇଣ୍ଟୁ ବି କେତେ ପିଲାମାନେ? ବି କେତେ ଲେଖିବ ନା 1/2। କାହିଁକି 1/2 କଲି ଭଲସେ ବୁଝ ପିଲାମାନେ, କାହିଁକି 1/2 କରାହେଲା? 1/2 ସବୁବେଳେ 1/2 କରିବ। କ'ଣ କରିବ? ସବୁବେଳେ 1/2 କରିବ। କାହିଁକି ନା ଏଠି 2 ଇଣ୍ଟୁ ହେଉଛି, ଆମେ ଏଇଟୁକୁ କାଟିବାକୁ ହେଲେ ଆଉ ଗୋଟେ ଆମକୁ ଡିଭାଇଡ୍ ତଳେ 2 କରିବାକୁ ପଡ଼ିବ। କାଟିଦେଲା ପରେ ଦେଖ ପିଲାମାନେ ସେଇ ଏକ୍ସ ରହୁଛି କି ନାହିଁ? ଏକ୍ସ ହିଁ ରହୁଛି କି ନାହିଁ? ଜଷ୍ଟ ଆଣ୍ଡ ମଡ଼ିଫାଇ ପିଲାମାନେ। ଓକେ, ତ ଆମେ ଲେଖିଦେବା, ଚାଲ ବର୍ତ୍ତମାନ ଆଉ ଥରେ ଲେଖିଦେବା। କ'ଣ ଲେଖିଦେବା? ମନେ ରଖିଲ ପିଲାମାନେ କେମିତି କ'ଣ କରିବ? ଦେଖ ଲେଖିଦେବା, ଚାଲ। ଏକ୍ସ ସ୍କୋୟାର ଥିଲା, ଏକ୍ସ ସ୍କୋୟାର କଲେ ବ୍ରାକେଟରେ ଲେଖିବ, କାହିଁକିନା ଏଟାକୁ ଇଣ୍ଟୁ କଲେ ଯେମିତି ଆମେ ଏଇଟାକୁ ଆଉ ଥରେ ପାଇବା ଦରକାର। ପ୍ଲସ୍ 2 ଇଣ୍ଟୁ ଏ କେତେ? ଏ କେତେ ପିଲାମାନେ? ଏ କୁ ଦେଖିବ, ଏ କେତେ ନା ଏ ଅଛି ଆମର ଏକ୍ସ ଅଛି। କେତେ ଅଛି? ଏକ୍ସ, ଏକ୍ସ ଲେଖିଲେ। ଇଣ୍ଟୁ ବି କେତେ ଅଛି?
ବି ଲେଖିବା, ସବୁବେଳେ ଡିଭାଇଡ୍ କରିବା, 1 ଡିଭାଇଡ୍ କରିବା, 1/2 ଡିଭାଇଡ୍ କରିବା। ଓକେ, ମାନେ ଡିଭାଇଡ୍ ସବୁବେଳେ ଡିଭାଇଡ୍ 2 କରିବା। ତ କ'ଣ ହେବ ନା 1/2 କଲେ ସେଇ 2 2 କଟିଗଲା। ତାପରେ ଏକ୍ସ ସ୍କୋୟାର ପାଇଲେ ପ୍ଲସ୍ 2 ଏ ବି ପାଇଲେ ପ୍ଲସ୍ ବି ସ୍କୋୟାର ତ ନାହିଁ, ତ ଆମେ ବି ସ୍କୋୟାର ଲେଖିଦେବା, ପ୍ଲସ୍ ସ୍କୋୟାର। ଓକେ, ବି ସ୍କୋୟାର ଲେଖିଦେବା। ବି ସ୍କୋୟାର ଏଠି ବି କିଏ ରେ? ବି କିଏ ନା ବି ହେଲା ଆମର କେତେ ନା ବି ହେଇଛି 1/2। ବି 1/2 ନେଇଛନ୍ତି, ଏଟାକୁ 1/2 ନେଇଛନ୍ତି, ସେଥିପାଇଁ 1/2ର ସ୍କୋୟାର ଲେଖିଦେଲେ। ଇକ୍ୱାଲ୍ ଟୁ କେତେ ଅଛି ନା 6 ଥିଲା, 6 ଲେଖିଦେଲେ। କିନ୍ତୁ ପିଲାମାନେ ଆଉ ଗୋଟେ ମନେ ରଖିବ, ଯଦି ଏପଟେ ଯଦି 1/2ର ବର୍ଗ ନେଲେ ତ ରାଇଟ୍ ସାଇଡ଼୍ରେ ବି 1/2ର ବର୍ଗ ନେବା। ବୁଝିପାରିଲ ନା? 1/2ର ବର୍ଗ ନେଲେ। ବର୍ତ୍ତମାନ ଏଠି ଲେଖିଦେଲେ ବି ହେବ, ଏଠି ଲେଖିଦେବ ପିଲାମାନେ, ଉଭୟ କ'ଣ ଉଭୟ ପାର୍ଶ୍ୱରେ ବର୍ଗ ନେଲେ କ'ଣ ଲେଖିଦେବ? ଉଭୟ ପାର୍ଶ୍ୱରେ 1/2ର ବର୍ଗ ନେଲେ, 1/2ର ବର୍ଗ ନେଲେ ଲେଖିଦେବ। ବର୍ତ୍ତମାନ ଦେଖ, ଏଇ ଫର୍ମୁଲାଟା କାହାର? A square plus 2ab plus 1/2, ଏଇଟା କାହାର ବର୍ଗରେ ନା ଏ ପ୍ଲସ୍ ବିର ବର୍ଗ, ଏ ପ୍ଲସ୍ ବି। ଏଠି ଏ କିଏ ରେ? ଏଠି ଏକ୍ସ ଅଛି, ଏଠି ଏ କେତେ? ଏକ୍ସ, ବି କେତେ? 1/2। ଓକେ, ଆମେ ଲେଖିଦେବା, ଚାଲ ଆମେ ଏଠି ଲେଖିଦେବା ଫାର୍ଷ୍ଟଟା। ଏଇଟା କାହାର ଫର୍ମୁଲା? ଏକ୍ସ ପ୍ଲସ୍ ବି। ଏଠି ବି କେତେ ଥିଲା? ଏଠି ବି କେତେ ଥିଲା? ଏ ଥିଲା ଆମର ଏକ୍ସ, ଏକ୍ସ ଲେଖିଦେଲେ। ବି କେତେ? ବି କେତେ ଥିଲା? 1/2 ଥିଲା, 1/2 ଲେଖିଦେଲା। ବୁଝିପାରିଲା? ତ ତାର ବର୍ଗ କରିଦେଲେ ଇକ୍ୱାଲ୍ ଟୁ ଯାହା ଥିଲା ଲେଖିଦେବା। ଚାଲ, 6 ଥିଲା, କ'ଣ ଥିଲା ରେ? 6 ଥିଲା, ଆଉ ଗୋଟେ 1/2ର ବର୍ଗ ଥିଲା, କ'ଣ ଥିଲା ନା 6 ଥିଲା, ଲେଖିଦେବା ଆଗରେ। ଚାଲ, 6 1/2ର ବର୍ଗ। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଏକ୍ସ ପ୍ଲସ୍ 1/2ର ବର୍ଗ ଇକ୍ୱାଲ୍ ଟୁ 6 ପ୍ଲସ୍ 1/4। ତାପରେ କ'ଣ କରିବ? LCM ନେଇଯାଅ, 1/2 ଲେଖିଲ ର ବର୍ଗ, LCM ନେଇଗଲେ କେତେ ହେବ? 4 ହେଇଗଲା LCM, 424, 24 ପ୍ଲସ୍ 1, ତ କେତେ ହେଇଯିବ ଦେଖ, ଏକ୍ସ ପ୍ଲସ୍ 1/2ର ବର୍ଗ ଲେଖିଦେଲେ ଏଟା କେତେ ଲେଖିବା? 25/4 ହେଲା। ଆଉ ଥରେ ଲେଖିଦେବା, ଏକ୍ସ ପ୍ଲସ୍ 1/2ର ବର୍ଗ ଇକ୍ୱାଲ୍ ଟୁ 25/4 ବାହାରିଥିଲା। ଓକେ, ତାପରେ ଦେଖ ଏଇଠି ପିଲାମାନେ, ଏଇଟା ବର୍ଗରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ ବର୍ଗମୂଳ ହେଇଯିବ। ତ x plus 1/2 equal to କ'ଣ ହେଇଯିବ? ପ୍ଲସ୍ ମାଇନସ୍ ଦେବ ଆଉ 25/4 ଲେଖିଦେବ। ତ ଆମେ ଯଦି ବାହାର କରିବା x plus 1/2 equal to କ'ଣ ହେବ? 25ର ଯେଉଁ ଆମେ ବାହାର କଲେ କ'ଣ ହେବ ପିଲାମାନେ? 25ର ରୁଟ୍ ଓଭର ବାହାର କଲେ 5 ବାହାରିବ, ଆଉ 4 ରୁଟ୍ ଓଭର ବାହାର କଲେ 2 ବାହାରିବ, ପ୍ଲସ୍ ମାଇନସ୍ ଦେଇଦେବ। ତାପରେ ସବୁବେଳେ ପିଲାମାନେ ଏଇଟାକୁ ପ୍ଲସ୍ ମାଇନସ୍ ଯେଉଁ ଅଛି ସବୁବେଳେ ମଝିରେ ରଖିବ। ଓକେ, ତ ଏଇଟା ପ୍ଲସ୍ରେ ଅଛି, 1/2 ପ୍ଲସ୍ରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ରେ ହେବ, ମାଇନସ୍ 1/2 ଲେଖିଦେବ, ପ୍ଲସ୍ ମାଇନସ୍ 5/2। ବୁଝିପାରିଲ? ଚାଲ ଲେଖିଦେବା, ଆଉ ଥରେ ଲେଖିଦେବା। ଚାଲ କ'ଣ ଲେଖିବା ନା ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଥିଲା? ମାଇନସ୍ 1/2 ପ୍ଲସ୍ ମାଇନସ୍ କେତେ ଥିଲା? 5/2। ବର୍ତ୍ତମାନ LCM ନେଇଯିବା। ଚାଲ, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? LCM ହେଇଯିବ 2 ମାଇନସ୍ 1 ପ୍ଲସ୍ ମାଇନସ୍ 5 ହେଇଗଲା। ବର୍ତ୍ତମାନ ଦେଖ ଦୁଇଟା ଭ୍ୟାଲୁ ବାହାରୁଛି, ଗୋଟେ ଆଲଫା ଲେଖିବା। ଆଲଫା ସମାନ କେତେ ଲେଖିବା ପିଲାମାନେ? ଆଲଫା ସମାନ ଲେଖିବା ମାଇନସ୍ 1, ଉପରେ ପ୍ଲସ୍ ଅଛି ପ୍ଲସ୍ ଲେଖିଦେବା, ବାଇ 5 2। ତ କେତେ ହେଇଗଲା ଏଇଟା ଦେଖ, 4/2। ତ କାଟିଦେଲେ କେତେ ହେଇଯିବ? 2 1 2, 2 ଦୁନେ 4। ତ the answer will be, answer କେତେ ହେଇଯିବ ରେ? ଏଟାରେ 2 ବାହାରିଲା ଗୋଟେ। ଆଉ ଗୋଟେ ଚାଲ ଦେଖିବା ବିଟା। ବିଟା ଇକ୍ୱାଲ୍ ଟୁ ଦେଖ, ବିଟା ଇକ୍ୱାଲ୍ ଟୁ କେମିତି ବାହାର କରିବ? ଆମର ଦୁଇଟା ମୂଳ ଦ୍ୱୟ ବାହାରିବ। ମାଇନସ୍ 1 ଥିଲା, ମାଇନସ୍ 1 ଥିଲା ପିଲାମାନେ, ମାଇନସ୍ 1 ଲେଖିଦେବା। ପ୍ଲସ୍ ପାଇଁ ବିଟା ହେଲା, ମାଇନସ୍ ପାଇଁ ଏ ତଳେ ଯେଉଁ ମାଇନସ୍ ଅଛି ସେ ମାଇନସ୍କୁ ନେବା, ମାଇନସ୍ 5 ଡିଭାଇଡେଡ୍ ବାଇ 2, ତ ମାଇନସ୍ 6/2 ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ କାଟିଦେବା, 2 1 2, 2 3 6, ତ କେତେ ବାହାରିଗଲା? ଆନ୍ସର୍ ବାହାରିଗଲା ଆମର ମାଇନସ୍ 3। କେତେ ବାହାରିଲା? ମାଇନସ୍ 3। ଆମେ ଲେଖିପାରିବା ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ ହେଇଗଲା ରେ?
ନା 2 ଆଉ ଗୋଟେ -3। ଏଇଟା ହେଲା ଆନ୍ସର୍। I Hope ସମସ୍ତେ ବୁଝିପାରୁଥିବ। Thanks for watching.